ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବହୁତ ଭଲରେ ଅଛି ଆଉ ପୁରା ଫ୍ରି ଅଛି, ଫ୍ରେଶ୍ ଅଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁ ଜଣ ମାନେ କଣ୍ଟିନ୍ୟୁଅସଲି ପଚାରି ଚାଲିଛନ୍ତି, ଦିଦି ତୁମର ଇନଷ୍ଟା ଆଇଡ଼ି କ'ଣ? ଆକ୍ଚୁଆଲି ମୁଁ କହିଛି କି ଇନଷ୍ଟାରେ ଫେକ୍ ଆଇଡ଼ି ମୋର ଅଛି, ଖୋଲିଛନ୍ତି। ତ ତୁମେମାନେ mohapatra.liza, ତ ସେଇଟା ହିଁ ସର୍ଚ୍ଚ କରିବ। ସେଇଟା ସର୍ଚ୍ଚ କଲେ ମୋର ପାଇଯିବ ମୋ ଆଇଡ଼ି। ଆଉ ହଁ, ଯଦି ଚ୍ୟାନେଲ୍ ନୂଆ ଅଛି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କର, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଲାଇକ୍, କମେଣ୍ଟ, ସେୟାର ସେଇଟା ପରେ କରିବେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ। ତ କିଛି ନାହିଁ, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଏବେ ଆସିକି ଟାଇମ୍ ଆସିକି ହେଇଗଲାଣି କେତେ, 8ଟା ହେଇଗଲାଣି। ତ ମୁଁ କହିଲି କି ଠିକ୍ ଅଛି, କ'ଣ କରିବି? ସବୁବେଳେ ଏବେ 2 ଡେଜ୍ ହେଲା ମୁଁ ମର୍ଣ୍ଣିଂରେ ଆକ୍ଚୁଆଲି ଭିଡ଼ିଓ ଦେଇଦେଉଥିଲି, କାହିଁକିନା ମୋତେ ଆଫ୍ଟରନୁନ୍ ଟାଇମ୍ରେ ଚାର୍ଜ ଏତେ ରହୁନଥିଲା। ମୁଁ କହିଲି କାଳେ ଅଫ୍ ହେଇଯିବ, ତ ମୁଁ କେମିତି କ'ଣ କରିବି? ତ ସେଥିପାଇଁ ମର୍ଣ୍ଣିଂରୁ ଦେଇଦେଉଥିଲି। କିନ୍ତୁ ଆଜି ଆଉ ମର୍ଣ୍ଣିଂରୁ ଦେଇନି, କାହିଁକିନା ଭିଡ଼ିଓଟା ଏଡ଼ିଟ୍ କରିପାରିନି। କିନ୍ତୁ ମୁଁ ସେଇ 5ଟା ବେଳେ ହିଁ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଏ 2 ଡେଜ୍ ହେଲା ଟିକେ ବ୍ୟସ୍ତ ରହିଯାଉଥିଲି ଏମିତି ସେମିତି ହେଇକି, ତ ମୁଁ ସେଥିପାଇଁ ସକାଳୁ ଦେଇଦେଉଥିଲି, କାହିଁକିନା 5ଟା ବେଳକୁ ଟେନସନ୍ ରହିବନି, ଭିଡ଼ିଓ ପୋଷ୍ଟ କଲେ ଟେନସନ୍ ଗଲା, ତ ତୁମେମାନେ ବି ଦେଖିବ, ଏନ୍ଜୟ କରିବ, ଖୁସି ହେବ। ତ କିନ୍ତୁ ଏବେ ହେଲା କିନ୍ତୁ ସେମିତି 5ଟା ବେଳେ ହିଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବି। ତ ମୁଁ ସେଥିପାଇଁ ଭାବିଲି କି ସମସ୍ତଙ୍କୁ ଟିକେ ଗୋଟେ ଭିଡ଼ିଓ ବନେଇକି କହିଦିଏ, ତାକି ସମସ୍ତେ ବ୍ୟସ୍ତ ହେଉଥିବେ କି ଦିଦି ମର୍ଣ୍ଣିଂରୁ ହିଁ 2 ଦିନ ହେଲା ଦେଉଥିଲେ, ପୁଣି 5ଟା ବେଳକୁ ଦେବେ କି ନାହିଁ, କନଫ୍ୟୁଜନ୍ ଥିବେ। ତ ନାଇଁ, 5ଟା ବେଳକୁ ହିଁ ଦେବି। ତ ଏବେ ଗାଧେଇକି ଆସିଯାଇଛି। ଆଉ ଆକ୍ଚୁଆଲି ଠାକୁର ବି ଏପର୍ଯ୍ୟନ୍ତ ପୂଜା କରିନି, କାହିଁକିନା ଦେଖିପାରୁଥିବେ ଏଇଠି ବାବୁନା ପାଠ ପଢ଼ୁଛି, ତାର ଟ୍ୟୁସନ୍ ଟାସ୍କ କିଛି ଅଛି, ତାକୁ କରେଇଦେବି, କାହିଁକିନା ତା ମୁଡ଼ ଉପରେ ଡିପେଣ୍ଡ କରେ ପାଠ ପଢ଼ାଟା। ଯଦି ସିଏ ଏବେ ହୁରୁଡ଼ି ଯିବ, ଆଉ ପାଠ ପଢ଼ିବନି, ପୁଣି କେତେ ଟାଇମ୍ ଗଡ଼େଇ ଦେବ ଗଡ଼େଇ ଦେବ, ତ ଏମିତି ହେବ। ବାକି ସେଥିପାଇଁ ମୁଁ କହିଲି ଠିକ୍ ଅଛି, ସମସ୍ତଙ୍କୁ କହିଦିଏ। କିନ୍ତୁ ବହୁତ ହି ସୁନ୍ଦର, 5ଟା ବେଳକୁ ବହୁତ ସୁନ୍ଦର ଗୋଟେ ଅଲଗା ଗୋଟେ କଣ୍ଟେଣ୍ଟ ରହିବ, ଅଲଗା ଗୋଟେ ବହୁତ ସୁନ୍ଦର ଜାଗା, ଯାହା ଆପଣମାନଙ୍କୁ ବହୁତ ରିଲାକ୍ସ କରିବ। ଆଉ ସେଠିକି ଗଲା ମାନେ ହିଁ ତ ରିଲାକ୍ସ ଲାଗିବ ଆପଣମାନଙ୍କୁ, ଦେଖିବେ। ବାକି ଏଡ଼ିଟ୍ କରିନି, ଏବେ ଯାଉଛି ଟିକେ ଠାକୁର ପୂଜା କରିଦେବି, ଠାକୁର ପୂଜା କରିସାରିବି। ଆଉ ହଁ, ଲିଜାଲିନ୍ ସର୍ଟସରେ ବି ଆଉ ଟିକେ ପରେ, ମୁଁ ଟିକେ ଫ୍ରି ହେଇଗଲା ପରେ ଲିଜାଲିନ୍ ସର୍ଟସ ସେଇ ଚ୍ୟାନେଲରେ ବହୁତ ହି ଗୋଟେ ସୁନ୍ଦର ମୋମେଣ୍ଟ, ରଶ୍ମିତା, ମୁଁ, ପୁଅ, ମାନେ ବହୁତ ସିମ୍ପଲ୍ ସା ମୋମେଣ୍ଟଟା ଆପଣମାନଙ୍କ ସେୟାର କରିଛି। ଆଉ ସେଇ ମୋମେଣ୍ଟର ସେଇ କଥା ଗୁଡ଼ାକ ଆପଣମାନଙ୍କୁ ନିହାତି ଭଲ ଲାଗିବ, ମୋର ଆଶା ଆଉ ବିଶ୍ୱାସ। ଆକ୍ଚୁଆଲି ଆମର ବ୍ଲଗ୍ ଯେଉଁମାନେ ବନାନ୍ତି, ସେମିତି କିଛି ପ୍ରି ପ୍ଲାନିଂ ନଥାଏ, ଯାହା ଯେମିତି ଯେତେବେଳେ ଆସେ। କିନ୍ତୁ କ୍ୟାମେରା ସବୁବେଳେ ଅନ୍ ହେଇକି ଥାଏ ଆମମାନଙ୍କର, କି କେଉଁ ମୋମେଣ୍ଟ ଆମେ କେତେବେଳେ କ୍ୟାପଚର୍ କରିନେବୁ। ତ ଏବେ ହେଲା ଯାଏ ବାବୁକୁ ଟିକେ ପାଠ ପଢ଼ା କରେଇଦିଏ। ଆକ୍ଚୁଆଲି ତାର ଏଇଟା ସମସ୍ତେ ବି ହଁ ପଚାରିଥିଲେ କି ବାବୁର କେଉଁ କ୍ଲାସ୍। ଆକ୍ଚୁଆଲି ବାବୁର ଏଇଟା ଚତୁର୍ଥ କ୍ଲାସ୍ ହେଲା। ତ ଆକ୍ଚୁଆଲି ଚତୁର୍ଥ କ୍ଲାସ୍ ମନକୁ ମନ ହିଁ ହେଇଯାଉଛି, କାହିଁକିନା ସ୍କୁଲ ତ ନାହିଁ, କିଛି ନାହିଁ।
ଗୋଟେ କଥାଟେ ଶୁଣିବୁ।
କାନ କୁତକୁତ ଲାଗୁଛି। ହଁ, ଠିକ୍ ଅଛି, ଆଣିଦେବି। ଆଉ ତ ବାବୁର ଆକ୍ଚୁଆଲି ମନକୁ ମନ ଚତୁର୍ଥ କ୍ଲାସ୍ ହେଇଗଲାଣି, ତୃତୀୟରେ ଥିଲା। ଦ୍ୱିତୀୟରେ ଥିଲା, ଦ୍ୱିତୀୟ, ତୃତୀୟ, ତୃତୀୟ, ମାନେ କରୋନା ପାଇଁ ମନକୁ ମନ ସେ ଡେଇଁ ଡେଇଁକି ପଳାଉଛି ଘରୁ। ତ କ'ଣ ଭଗବାନ, ପିଲାଙ୍କ ଫ୍ୟୁଚର୍ ହେବ କିଛି ଜଣା ହିଁ ନାହିଁ। ତ ଯାହା ବି ହଉ, ବେଟର୍ ହେବ, ଭଗବାନ ନିହାତି ଭଲ କରିବେ ବୋଲି ବିଶ୍ୱାସ ଅଛି। ତ ଦେଖାଯାଉ, ମୋ ପୁଅ ବୋଧେ ସେମିତି ଯେମିତି ଡେଇଁ ଡେଇଁକା ଦଶମ ପଳେଇବ, ତାପରେ +2 ମନକୁ ମନ ହେଲେ ପୁରା ଚାକିରି ଗୋଟେ ହେଇଯାନ୍ତା ଏମିତି ଡେଇଁ ଡେଇଁକା। ତ ନା, ସେଇଟା ନୁହେଁ। ଆକ୍ଚୁଆଲି ସେମିତି ପଢ଼ି ପଢ଼ି ଗଲେ କିଛି ଲାଭ ହିଁ ନାହିଁ। ତ କିଛି ପଚାରିଲା ବେଳକୁ କେଉଁଠି ଗୋଟେ କିଛି କହିପାରୁନ, ତ ଲାଭ କ'ଣ ସେମିତି ଚାକିରି ପାଇକି କ'ଣ କରିକି? ତ ଯାହା ବି ହଉ, ଯାହା ବି ହେବ ଭଲ ହେବ। ବାକି ମୁଁ ଯାଉଛି, ଆଉ ବେଶୀ କଥା ହେବିନି। ଆପଣମାନେ ଏଇ ଭିଡ଼ିଓଟା ଦେଖୁଥାନ୍ତୁ ଆଉ ଲିଜାଲିନ୍ ସର୍ଟସରେ ଯାଇକି ସେ ଭିଡ଼ିଓଟା ଦେଖିନେବେ। ଆଉ ସେ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବେ। ତ ପୁଣି ଆପଣମାନଙ୍କ 5ଟା ବେଳେ ଦେଖାହେବି, 5ଟା ବେଳ ଟାଇମ୍ରେ ଦେଖା ହେବା ସମସ୍ତେ ବହୁତ ହି ସୁନ୍ଦର ଭିଡ଼ିଓ ସହିତ। ଆପଣମାନଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ତରଫରୁ। ତ ଚାଲନ୍ତୁ, ମୁଁ ଯାଉଛି, ବାବୁ ଗୋଟେ ପାଠ ପଢ଼ିଦେବି, ବହୁତ ବ୍ୟସ୍ତ କଲାଣି। ତ କିଛି ଗୋଟେ କହିଦେ।
ମୁଁ ପଢ଼ିବିନି।
ପଢ଼ିବୁନୁ? ଦେବି, ଛେଚି ଦେବି। କିଛି ଗୋଟେ କହିଦେ।
କଣ କହିବି?
ହଁ, କହୁନୁ କ'ଣ? ତଥାପି କ'ଣ ଗୋଟେ କହିବୁ ସମସ୍ତଙ୍କୁ। ତୋ ଅଙ୍କଲ ଆଣ୍ଟି ଯେତେ ତୋତେ ସବୁ ଦେଖୁଛନ୍ତି, ତୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, କହୁଛନ୍ତି ବାବୁକୁ ଏଇ ଯେଉଁ ମେସିନ୍ ଜିନିଷ, ଖଣ୍ଡିଆ ମଣ୍ଡିଆ ଜିନିଷ ଗୋଟେକି ନେଇକି ତ ଯାହା କଳା କାରନାମା କରୁଛି।
ଏଇଠି କହିଛି ନା ଗୋଟେ।
ସେଲୋ ଟେପ୍ ତାକୁ ଏବେ ସକାଳୁ କହିଲା କି ମାମା, ମୁଁ ପୁରୀ ତରକାରୀ ଖାଇବି। ମୁଁ କହିଲି ହଉ, ଠିକ୍ ଅଛି। ତ ତାକୁ ପଇସା ଦିଆହେଲା ଯେ ହଁ, ଠିକ୍ ଅଛି, ଆଣିକି ଆସିବୁ। 30 ଟଙ୍କା ଦିଆଗଲା। ସେଥିରୁ କ'ଣ ଆଣିଥିବ କେତେ ବାକି, ଆଉ ସେଲୋ ଟେପ୍, ତାର ତୁରା ସବୁ କିଣି ଆଣିଛି ଦୋକାନରୁ, କ'ଣ ଗୋଟେ କରିବ ବୋଧହୁଏ। ତ ତାକୁ ଏମିତି ସବୁ ଭଲ ଲାଗେ ଆକ୍ଚୁଆଲି। ତା ପାଇଁ ଯାହା ତାକୁ ଖର୍ଚ୍ଚ କେତେବେଳେ ମାଗେ ତ ଦିଆ ହୁଏ। ସେ ଯାହା ତାର କମ୍ ଜିନିଷ କିଣିକି ଆଣିକି ସେଇ ସବୁ ଇନଷ୍ଟ୍ରୁମେଣ୍ଟ କିଣି ଆଣେ, କାହିଁକିନା ମୁଁ ସେସବୁ ଜିନିଷକୁ ବେଶୀ ଟିକେ ଚିଡ଼ି ଯାଏ। ମହୁମାଛି ମାରିଦେଲାଣି, ବାଡ଼ଉଥିଲି କଣ ପାଇଁ? ଭଲ ହେଇଛି।
ଆଲୋ ମାମା।
ଦେଖ।
ଖିଲ ରହିଗଲା।
ତ ଆକ୍ଚୁଆଲି ମହୁମାଛିକି ବାଡ଼ଉଥିଲା, ମହୁମାଛି ମାରିଦେଲା ତାକୁ।
ମାମା।
ଆଚ୍ଛା, ଟିକେ। ତ ଯାହା ବି ହଉ, ମୁଁ ଯାଇ ତା ହାତ ଦେଖି, ହାତରେ ଟିକେ ଗୁଆ ଘିଅ।
ବାହାରିଲା।
Thank you so much. ଚାଲନ୍ତୁ।